ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ, ଯଦି କାହାର ଦୁର୍ଘଟଣା ଘଟିଥାଏ ଏବଂ ସେଥିରେ ତା'ର ମୃତ୍ୟୁ ହେଇଥାଏ, ତା'ର ଘର ଲୋକମାନେ କହିଥାନ୍ତି କି ଯଦି ସେ ସେଠାକୁ ଯାଇନଥାନ୍ତା, ବୋଧହୁଏ ଏମିତି କିଛି ଘଟିନଥାନ୍ତା। ଯଦି କୌଣସି ବ୍ୟକ୍ତିର ପାଣିରେ ମୃତ୍ୟୁ ହୁଏ, ତାହେଲେ ଲୋକମାନେ କହିଥାନ୍ତି କି ଯଦି ସେ ନଦୀକୁ ସ୍ନାନ କରିବା ପାଇଁ ଯାଇନଥାନ୍ତା, ତାହେଲେ ବୋଧହୁଏ ଏମିତି ହେଇନଥାନ୍ତା, ହୁଏତ ତା'ର ମୃତ୍ୟୁ ଟଳି ଯାଇଥାନ୍ତା, ନହେଲେ ଏମିତି କିଛି ବି ଘଟିନଥାନ୍ତା। ଦେଖନ୍ତୁ, ହୁଏତ କାହାର ଦୁର୍ଘଟଣା ହେଇଥାଏ କିମ୍ବା କାହାର ପାଣିରେ ବୁଡ଼ିକି ମୃତ୍ୟୁ ହେଇଥାଏ, କିମ୍ବା କିଏ ବିଷ ଖାଇବା ଦ୍ୱାରା ତା'ର ମୃତ୍ୟୁ ହୋଇଥାଏ, କିଏ ଦଉଡ଼ି ଲଗେଇକି ମୃତ୍ୟୁବରଣ କରିଥାଏ, କିମ୍ବା ଅନ୍ୟ କୌଣସି ବି ଦୁର୍ଘଟଣା କାରଣରୁ କାହାର ମୃତ୍ୟୁ ଘଟିଥାଏ। ଏମିତିରେ ଆପଣ କେତେ ଲୋକଙ୍କ ଠାରୁ କହିଥିବାର ଶୁଣିବେ ଯେ ଯଦି ସେ ସେଠାକୁ ଯାଇନଥାନ୍ତା, ତାହେଲେ ବୋଧହୁଏ ଏମିତି କିଛି ବି ହେଇନଥାନ୍ତା, ଏହି ଖରାପ ସମୟ ତା ଉପରୁ ହଟି ଯାଇଥାନ୍ତା। କିନ୍ତୁ ଯାହା ନିଶ୍ଚିତ ଅଟେ, ତାହା ଆମ ସାଙ୍ଗରେ ନିଶ୍ଚୟ ଘଟିବ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ରାମଚରିତ ମାନସର ବାଲ୍ମୀକି କାଣ୍ଡରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି। ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ପ୍ରତାପ ଭାନୁ ନାମକ ଜଣେ ରାଜା ଥିଲେ। ଥରେ ତାଙ୍କ ଘରକୁ ବହୁତ ସନ୍ଥ ଏବଂ ବ୍ରାହ୍ମଣମାନେ ଆସିଲେ। ସେ ସମସ୍ତଙ୍କୁ ଭୋଜନ କରାଉଥିଲେ, କିନ୍ତୁ ତାଙ୍କର ଯିଏ ରୋଷେଇଆ ଥିଲା, ମାନେ ଯିଏ ଖାଦ୍ୟ ପ୍ରସ୍ତୁତ କରୁଥିଲା, ସେହି ରୋଷେଇଆ ଗୋଟିଏ ମାୟାବୀ ରାକ୍ଷସ ଥିଲା। ସେହି ମାୟାବୀ ରାକ୍ଷସ ସବୁ ସନ୍ଥ ଏବଂ ବ୍ରାହ୍ମଣମାନଙ୍କ ଥାଳିରେ ମାଂସ ପରସି ଦେଲା। ସନ୍ଥ ଏବଂ ବ୍ରାହ୍ମଣମାନେ ଦେଖିଲେ ତାଙ୍କ ଥାଳିରେ ମାଂସ। ସେମାନେ ରାଜା ପ୍ରତାପଭାନୁକୁ ଅଭିଶାପ ଦେଲେ କି ତୁ ସବୁଦିନ ପାଇଁ ରାକ୍ଷସ ହେଇଯିବୁ। ଏବେ ରାଜା ପ୍ରତାପଭାନୁ ମନରେ ବିଚାର କଲା, ଯଦି ମୁଁ ଅତିଥି ସତ୍କାର କରିନଥାନ୍ତି ଏବଂ ସବୁ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ନଥାନ୍ତି, ତାହେଲେ ବୋଧହୁଏ ମୋର ଆଜି ଏହି ଦୁର୍ଗତି ହେଇନଥାନ୍ତା, ହୁଏତ ମୋ ଉପରୁ ଏହି ଖରାପ ସମୟ ହଟି ଯାଇଥାନ୍ତା। ସେହି ରାଜା ପ୍ରତାପ ଭାନୁ ଶେଷରେ ରାବଣ ରୂପରେ ଜନ୍ମ ନେଲେ। ଦର୍ଶକ ବନ୍ଧୁ, ଯାହା ରାମଚରିତ ମାନସରେ ଲେଖାଯାଇଛି, ଯାହା ହବାର ଥିବ ତାହା ଆମ ସହିତ ବା ଆପଣଙ୍କ ସହିତ ନିଶ୍ଚୟ ହେବ, ତାହା କୌଣସି ବି ପ୍ରକାରେ ଟଳିବ ନାହିଁ। ଯାହା ହବାର ନଥିବ ତାହା ଆମ ସାଙ୍ଗରେ କେବେ ମଧ୍ୟ ହେବ ନାହିଁ। ଯାହାର ମୃତ୍ୟୁ ଯେଉଁ ସମୟରେ ଯେମିତି ଭାବରେ ଲେଖାଯାଇଛି, ଯେମିତି ଯେଉଁଠି ଲେଖାଯାଇଛି, ସେମିତି ହିଁ ହେଇକି ରହିବ। ହୁଏତ ଆପଣଙ୍କ ଘରେ ବିଛଣା ପରେ ବା କୌଣସି ସଡ଼କ ଦୁର୍ଘଟଣାର କାରଣ ହେଇପାରେ, କିମ୍ବା କୌଣସି ନଦୀ ପୋଖରୀ କାରଣରୁ ମଧ୍ୟ ହେଇପାରେ। ମହାଭାରତରେ ଭୀଷ୍ମ ପିତାମହଙ୍କ ମୃତ୍ୟୁ ଯେମିତି ଲେଖା ହେଇଥିଲା ଶରର ଶଯ୍ୟାରେ, ଠିକ୍ ସେହିପରି ଭାବରେ ତାଙ୍କର ମୃତ୍ୟୁ ହେଇଥିଲା। ଯାହାର ମୃତ୍ୟୁ ଯେମିତି ଲେଖା ହେଇଛି, ସେହିପରି ଭାବରେ ହିଁ ତାହା ପୂର୍ବରୁ ନିଶ୍ଚିତ ହେଇକି ରହିଥାଏ। ଏଥିପାଇଁ ଆମକୁ ଏହା ଉପରେ ଦୁଃଖ କରିବାର ଆବଶ୍ୟକ ନାହିଁ, ଏହା ଉପରେ ଆମକୁ ହଇରାଣ ବା ଚିନ୍ତା କରିବାର ଦରକାର ମଧ୍ୟ ନାହିଁ। କିନ୍ତୁ ପୁଣି ଲୋକମାନେ କହିଥାନ୍ତି କି ଅକାଳ ମୃତ୍ୟୁ ଘଟିଲା। ପ୍ରକୃତରେ ଏହି ଅକାଳ ମୃତ୍ୟୁ ଘଟି ନଥାଏ। ନିଶ୍ଚିତ ଭାବରେ ମାନି ନିଅନ୍ତୁ, ଏହା ଆମ ସହିତ ହେବାର ଥିଲା। କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହିଥାଏ କି ସକାଳୁ ଭଗବାନ ଶାଳଗ୍ରାମଙ୍କ ବା ଲଡ଼ୁ ଗୋପାଳଜୀଙ୍କ ଗାଧୋଇବା ପରେ ଯେଉଁ ପାଣି ବଞ୍ଚିଥାଏ, ତାହାକୁ ଚରଣାମୃତ କୁହାଯାଏ। ଯିଏ ଭଗବାନଙ୍କୁ ପୂଜା କରି, ତାଙ୍କୁ ପ୍ରଣାମ କରି, ଚରଣାମୃତ ପାନ କରି ଘରୁ ବାହାରକୁ ବାହାରିଥାନ୍ତି, ତାହାର କେବେ ଅକାଳ ମୃତ୍ୟୁ ହୋଇନଥାଏ। ଆପଣଙ୍କୁ ଏଇଠି ଜଣାଇ ଦେଉଛୁ କି ଅକାଳ ମୃତ୍ୟୁର ଅର୍ଥ ଏହା ହେଲା କି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା କିମ୍ବା ପାଣିରେ ବୁଡ଼ିକି ମରିଯିବା, ଏହାକୁ କିଛି ଲୋକ ଅକାଳ ମୃତ୍ୟୁ ବୋଲି କହିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏହା ନିଶ୍ଚିତ ଅଟେ, ଯଦି ଅକାଳ ମୃତ୍ୟୁ ହୋଇଥାଏ, ତାହେଲେ ଏହି କଥା ପୁରାପୁରି ସତ ଅଟେ କି ଯଦି ସମୟ ପୂର୍ବରୁ ଅନାୟାସରେ କୌଣସି ପ୍ରକାରର ମୃତ୍ୟୁ ହେଇଯାଇଥାଏ, ଆମର ଗୁରୁଜନମାନେ ଏହା କହିଥାନ୍ତି କି 80 ବର୍ଷ ପୂର୍ବରୁ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହେଇଯାଏ, ତାହାକୁ ଅକାଳ ମୃତ୍ୟୁ ବୋଲି କୁହାଯାଏ। ପୁଣି କ'ଣ କରାଯିବ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ଯଦି ହେଇଗଲା? ସ୍ତ୍ରୀ ତଣ୍ଟି ଚିପି ମାରିଦେଲେ ସେ ପ୍ରେତ ହୋଇଥାଏ। ଯେଉଁ ପୁଣ୍ୟ ଆତ୍ମା ବ୍ୟକ୍ତି ମରିଥାନ୍ତି, ଆପଣ ତ ସମସ୍ତେ ସ୍ୱାମୀ ବିବେକାନନ୍ଦକୁ ଜାଣିଥିବେ, ତାଙ୍କର ମୃତ୍ୟୁ ମାତ୍ର 39 ବର୍ଷରେ ହେଇଥିଲା। ଯେଉଁ ବ୍ୟକ୍ତି ସତ୍ୟର ମାର୍ଗରେ ଚାଲୁଥିଲେ, ନିଜ ଜୀବନରେ ସବୁବେଳେ ପୁଣ୍ୟ କାର୍ଯ୍ୟ କରୁଥିବେ, ଯଦି ସେ 20 ବର୍ଷର ହେଇକି ମରିଯିବେ, ତାହେଲେ ନିଶ୍ଚିତ ଭାବରେ ସେ ଭଗବାନଙ୍କର ଧାମକୁ ଯିବେ। କିନ୍ତୁ ଯେଉଁମାନେ ପାପୀ ଲୋକ ଥିବେ, ସବୁବେଳେ ନିଜ ଜୀବନରେ ଖରାପ କାମ କରୁଥିବେ, ଭଗବାନଙ୍କୁ ଆଦୌ ମାନୁନଥିବେ, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରୁଥିବେ ତଥା ନିଜର ପିତାମାତାଙ୍କୁ ଅପମାନ କରୁଥିବେ, କୌଣସି କାରଣବଶତଃ ସେହି ପାପୀ ମନୁଷ୍ୟର ମୃତ୍ୟୁ ଯଦି ହେଇଥାଏ, ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ସେ ତାର ବାକି ଜୀବନରେ ବହୁତ କଷ୍ଟ ପାଇବ ଏବଂ ଆତ୍ମା ଭଳି ଘୁରି ବୁଲିବ ଏବଂ ଯେ ପର୍ଯ୍ୟନ୍ତ ତାର କାମ ପୂରା ହୋଇନଥିବ ସେ ପର୍ଯ୍ୟନ୍ତ ସେ ପ୍ରେତ ହୋଇ ଘୁରି ବୁଲିବ। ଏଥିପାଇଁ ଯାହା ତାଙ୍କ ନାମରେ ତୁମ ଦ୍ୱାରା ପୁଣ୍ୟ ହୋଇପାରିବ, ପିଣ୍ଡଦାନ, ତର୍ପଣ, ଗୟା ପୁଣ୍ୟ, ଭଗବତ ଗୀତାର ପାଠ ଅଛି, ଯାହା ଆପଣ ତାଙ୍କ ପାଇଁ କରିପାରିବେ ତାହା ନିଶ୍ଚିତ ଭାବରେ କରନ୍ତୁ। ଏହା କରିବା ଦ୍ୱାରା ତାଙ୍କର ଆତ୍ମାକୁ କିଛିଟା ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।